ସୁଇଟ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କରିବାକୁ ଯିବା ବେସନ ଚିଲା। ପୁରା ଗୋଟେ ବାଉଲ ବେସନ ନେଇଯାଇଛି। ହାଫ୍ ଟି ସ୍ପୁନ୍ ଜିରା ପାଇଁ ଟିକେ ହଳଦୀ ପକାଇବା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳାଇବା। ବେଶୀ ପତଳା କି ମୋଟା କରିବେନି। ମୋତେ ବ୍ୟାଟରଟା ମୋଟା ଲାଗୁଛି, ତେଣୁ ମୁଁ ଆଉ ଟିକେ ପାଣି ଦେଇଦେବି। ଅଧଘଣ୍ଟା ରେଷ୍ଟ ଦେଇଦେବା, ଘୋଡ଼େଇକି ଏମିତି ରଖିଦେବା। ଏବେ ଆମର ଅଧଘଣ୍ଟା ହେଇଯାଇଛି। ଏଥିରେ ଆମେ ସବୁ ପରିବା ଦେଇଦେବା। ଗାଜର, ଟମାଟୋ, ପିଆଜ, ଗ୍ରେଟେଡ଼ ହେଇଥିବା ଅଦା, କଞ୍ଚା ଲଙ୍କା, ଛୋଟ ଛୋଟ ପତ୍ର ଗୋଳେଇ ନେବା। ବ୍ୟାଟର ଆମର ପୁରା ଏଇଠି ରେଡ଼ି। ପ୍ୟାନ୍ ଆମର ଗରମ ହେଇଯାଇଛି। ଏବେ ସୋରିଷ ତେଲ ଟିକେ ଦେଇଦେବା। ପଛପଟୁ ପୁରା ହେଇଯାଇଛି। ହାଫ୍ ଚାମଚ ତେଲ ଦେଇଦେବା। ଏବେ ପିଠାକୁ ଲେଉଟେଇ ଦେବା। ପିଠାଟା ଆମର ପୁରା କ୍ରିସ୍ପି ହେଇଯାଇଛି। ସେମିତି ସବୁ ବ୍ୟାଟରକୁ ଦେଇକି କରିନେବା ପିଠା। ଏଇଟା ବହୁତ ଟେଷ୍ଟି ହେଇଥାଏ ଆଉ ହେଲ୍ଦି ମଧ୍ୟ। ଏବେ ପିଠାଟାକୁ ଲେଉଟି ଚାମଚ ତେଲ ଦେଇଦେବା। ଆମେ ସବୁ ପିଠା ଗୁଡ଼ାକୁ ଏମିତି କରିନେବା। ଏବେ ଗ୍ରୀନ୍ ଚଟଣି ତିଆରି କରିବା ବେସନ ଚିଲା ସହିତ ଖାଇବା ପାଇଁ। ପୁଦିନା ପତ୍ର, ଧନିଆ ପତ୍ର, 2ଟା କଞ୍ଚା ଲଙ୍କା, ଅଦା, 7ରୁ 8 କୁଲା ରସୁଣ, ଜିରା, ଲେମ୍ବୁ, ସ୍ୱାଦ ଅନୁସାରେ ଲୁଣ। ଗ୍ରାଇଣ୍ଡ କରିନେବା। ହେଇଗଲା ଆମର ଗ୍ରୀନ୍ ଚଟଣି। ଗୋଟେ ବାଉଲକୁ କାଢ଼ି ନେବା। ଏଇଟା ବି ଆପଣ ଏୟାର ଟାଇଟ୍ କଣ୍ଟେନରରେ 15 ଦିନ ପାଇଁ ରଖିପାରିବେ ଫ୍ରିଜରେ। ଆଜିର ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। Please like, share and subscribe my channel. ରହୁଛି, ଧନ୍ୟବାଦ।